ଲାଜ ମିଶା ତୋର କୁନି ଓଠରେ କହିଗଲୁ କେତେ କଥା। ସବୁ ବୁଝିଗଲି, ସବୁ ମାନିନେଲି ପ୍ରେମର କୁହା କଥା।
ଏଇ ତ ସ୍ୱପ୍ନ ଦେଖିବା ଆରମ୍ଭ କରୁଥିଲେ ସେ। କିନ୍ତୁ ଜୀବନରେ ଏମିତି ଏକ ମୋଡ଼ ଆସିବ ଆଉ ସନ୍ତୋଷ ଏମିତି ଗୋଟେ ଚରମ ନିଷ୍ପତ୍ତି ନେବେ, ଏ କଥାକୁ ଏପର୍ଯ୍ୟନ୍ତ କେହି ବିଶ୍ୱାସ କରିପାରୁନାହାନ୍ତି। ବାପା ମା ସ୍ତବ୍ଧ। ରାତି ପ୍ରାୟ 8:30। ଖାଇକରି ଘରୁ ବାହାରିଥିଲେ ସେ। ନା ମାକୁ ନା ପରିବାର ଲୋକଙ୍କୁ କାହାକୁ କିଛି କହିଥିଲେ। କିନ୍ତୁ ଘରୁ ଆସିବାର ମାତ୍ର ଅଧଘଣ୍ଟାରେ ଥାନା ପରିସରରେ ଆତ୍ମାହୁତି ଉଦ୍ୟମ କରି ଆଖି ବୁଜିଥିଲେ। ହେଲେ ଏପରି ଚରମ ନିଷ୍ପତ୍ତି ନେବାର କାରଣ ନା ପରିବାର ଲୋକେ କହିପାରୁଛନ୍ତି ନା ପାଟି ଖୋଲୁଛି ପୁଲିସ। ଏପରି ଅଭାବନୀୟ ଘଟଣା ସୋମବାର ବ୍ରହ୍ମପୁର ଗୋଳନ୍ଥରା ଥାନା ପରିସରରେ ଘଟିଛି।
ଘରୁ 8ଟା 9ଟା ବେଳକୁ ବାହାରିଲା।
ହଁ, କଣ କହୁଥିଲା? କଣ କିଛି ଗାଁରେ କଣ କିଏ ପ୍ରେସର କରୁଥିଲା? ଗାଁରେ କିଏ କିଛି ପାଟିତୁଣ୍ଡ କରୁଥିଲା?
କିଛି ମତେ ସିଏ କିଛି କହିନି ମତେ।
ହଁ, କଣ ଆଟା ଧୁ କଣ କହି ବାହାରିଲା?
କିଛି କହିନି କି କିଛି ନାହିଁ, ଖାଇ ସେ ଦାଣ୍ଡକୁ ଗଲା।
କିଛି ନାହିଁ, ଖାଇବାକୁ ଖାଇବୁରେ ବୋଲି ହଁ କଲା।
ଦାଣ୍ଡକୁ ଗଲା ପରେ ଏମିତି ହେଇଛି, କିଛି ଆମେ ଜାଣିନୁ।
ମୁଁ ଖାଇବାକୁ ଦେଲି, ସିଏ କୁଆଡ଼େ ଗଲା ମୁଁ ଆଉ ଜାଣିନି।
କ'ଣ ହେଇଥିଲା ଆମେ ଜାଣିନୁ କିଛି। ଏଇଠି ଆଇ ଦେଖିଲୁ ଏମିତି ହେଇଛି ବାସ୍।
କେତେବେଳେ ଆପଣଙ୍କୁ କିଏ ଖବର ଦେଲା? କିଏ
ଖବର ଆମର ଜୁଇଁଆ ଫୋନ୍ କଲେ, ଜୁଇଁ ମେଡ଼ିକାଲରେ ଥିଲେ, ଫୋନ୍ କଲୁ, ମୁଁ ଆସିଲି ଦେଖିଲି।
ଜୁଇଁ କଣ କହିଲେ?
ଆଉ ଭାଇ ହେବେ।
ଆପଣ କଣ ହେବେ ତାଙ୍କର?
ରଣ୍ଢା ଅଞ୍ଚଳର ସନ୍ତୋଷ ଗତକାଲି ଘରୁ ବାହାରି ଗୋଳନ୍ଥରା ଥାନାକୁ ଯାଇଥିଲେ। ଏନେଇ ପରିବାର ଲୋକଙ୍କ ପାଖରେ କିଛି ସୂଚନା ନଥିଲା। ହେଲେ ଥାନାରେ ଅଧଘଣ୍ଟା ରହିବା ପରେ ନିଜ ଦେହରେ କିରୋସିନ ଢାଳି ଯୁବକ ଜଣକ ଆତ୍ମାହୁତି ଉଦ୍ୟମ କରିଥିଲେ। ଏପରିକି ଶରୀରରେ ନିଆଁ ଲାଗିଯିବାରୁ ଥାନା ପରିସରରେ ଦୌଡ଼ିବାକୁ ଲାଗିଥିଲେ ସନ୍ତୋଷ। ଏହା ଦେଖି ଥାନା କର୍ମଚାରୀ ତୁରନ୍ତ ନିଆଁ ଲିଭାଇ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସନ୍ତୋଷ ନିଜ ଗ୍ରାମରେ 2014 ମସିହାରେ ହୋଇଥିବା ଏକ ହତ୍ୟା ମାମଲାରେ ସାକ୍ଷୀ ରହିଥିଲେ। ସେହି ଘଟଣାକୁ ନେଇ ସେ ଚିନ୍ତିତ ଥିଲେ ବୋଲି ଶୁଣିବାକୁ ମିଳୁଛି। ହେଲେ ହଠାତ୍ ଏଭଳି ଚରମ ନିଷ୍ପତ୍ତି ପଛର କାରଣ କ'ଣ ହୋଇପାରେ, ସେ ନେଇ ଏବେ ସବୁଆଡ଼ୁ ଉଠୁଛି ପ୍ରଶ୍ନ।
ଗତକାଲି ରଣ୍ଢାର ଜଣେ ଯୁବକ, ଯେଉଁଟା ଗୋଳନ୍ଥରା PS ଲିମିଟରେ ଆସେ, ସେ 6ଟା 6:30 ସମୟରେ ଥାନାକୁ ଯାଇଥିଲେ କିଛି ଗୋଟେ ତାଙ୍କର ଅଭିଯୋଗ କରିବା ପାଇଁ। ସେଠି ତାଙ୍କର ଆଇଆଇସିଙ୍କ ସହିତ ଡିସ୍କସନ୍ ହେଇଥିଲା। ଆଇଆଇସି ତାଙ୍କୁ ଆଡ଼ଭାଇସ୍ କରିଥିଲେ ଯେ ତୁମେ ଲିଖିତ ଭାବରେ ଗୋଟେ କମ୍ପ୍ଲେଣ୍ଟ ଆଣିକି ଆସ। ତାପରେ ସେ ଥାନାରୁ ବାହାରକୁ ଆସି କିଛି ସମୟ ପରେ, ଆରାଉଣ୍ଡ 1 ଆୱାର, ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଅଚାନକ ନିଜ ଥାନା ବାହାରେ ନିଜ ଦେହରେ ନିଆଁ ଲଗାଇ ଥାନା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କଲେ। ସେ ଥାନାର ମେନ୍ ହଲ୍ ଭିତରକୁ ପ୍ରବେଶ କରିଥିଲେ। ସେଠି ଉପସ୍ଥିତ ଆମର ପୋଲିସ କର୍ମଚାରୀମାନେ ତାଙ୍କୁ କାବୁ କରିଥିଲେ ଏବଂ ଇଣ୍ଟରଭିନ୍ କରି ତାଙ୍କ ନିଆଁ ଲିଭେଇ ତାଙ୍କୁ MKCGରେ ଆଡ଼ମିସନ୍ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ଆମେ ତାଙ୍କର ଫ୍ୟାମିଲି ମେମ୍ବର ସହିତ ଭୁବନେଶ୍ୱର ପଠାଇଥିଲୁ। ତାଙ୍କର ଆଜି ସକାଳେ ମୃତ୍ୟୁ ହେଇଛି।
ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଯୁବକ ଜଣକ ସେଇଠାରେ ହିଁ ଆଖି ବୁଜି ଦେଇଛନ୍ତି। କେଉଁ କାରଣକୁ ନେଇ ସନ୍ତୋଷ ଥାନାକୁ ଯାଇଥିଲେ ଆଉ ମାତ୍ର କିଛି ସମୟ ମଧ୍ୟରେ କାହିଁକି ବାହାରକୁ ଆସି ଆତ୍ମଦାହ ଉଦ୍ୟମ କଲେ, ଏବେ ଯାଏଁ ସେ ନେଇ ପୁଲିସ ବି ସ୍ପଷ୍ଟ କରିପାରୁନି। ଏପଟେ ଗତ କିଛି ବର୍ଷ ଭିତରେ ଥାନା, ଏସ୍ପି ଅଫିସ ପରିସରକୁ ଆସି ଲୋକେ ଆତ୍ମହତ୍ୟା କରିବା ଭଳି ତିନୋଟି ଘଟଣା ଘଟିଥିବାରୁ ସାଧାରଣରେ ଏହା ଚର୍ଚ୍ଚାର ପରିସରକୁ ଆସିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।